ଜଗତସିଂହପୁର ବ୍ଲକ ସଭିମୂଳ ପଞ୍ଚାୟତ ସଭାମୂଳ ଗ୍ରାମର ବ୍ରହ୍ମାନନ୍ଦ ଭୋଇଙ୍କ ଘରେ ନିଆଁ ଲଗାଇ ଜାଳିଦେଲେ ଦୁର୍ବୃତ୍ତ। ବ୍ରହ୍ମାନନ୍ଦ ଭୋଇ ଏବଂ ତାଙ୍କର ପରିବାର ରାତିରେ ଖାଇ ପିଇ ଶୋଇଥିଲେ। ହଠାତ୍ ବାହାର ପଟୁ ଉତ୍ତାପ ଆସିବାରୁ ସେମାନେ ଉଠି ଦେଖିଲେ ଘର ଚାରିପାଖେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। କ'ଣ ଜଳୁଛି ବୋଲି ସେମାନେ ବାହାରକୁ ଯିବା ସମୟରେ ହଠାତ୍ ବାହାର ପଟୁ ତାଙ୍କ ଉପରକୁ କେହି ଟେକା ପଥର ମାଡ଼ କରିଥିଲେ, ଯାହାଫଳରେ ତାଙ୍କ ଝିଅର ମୁଣ୍ଡ ଫାଟି ରକ୍ତ ବାହାରିବା ସହିତ ସେ ତଳେ ପଡ଼ିଯାଇଥିଲେ। ତାଙ୍କର ଚିତ୍କାର ଶୁଣି କିଛି ଗ୍ରାମବାସୀ ଏବଂ ପଡ଼ିଶା ଆସି ତାଙ୍କୁ ନିଆଁ ଭିତରକୁ ଉଦ୍ଧାର କରି 108 ଦ୍ୱାରା ହସ୍ପିଟାଲ ପଠାଇଥିଲେ। ଏହି ଅଗ୍ନିକାଣ୍ଡରେ ତାଙ୍କର ସମ୍ପୂର୍ଣ୍ଣ ଘର ଜଳିଯିବା ସହିତ ଗୋଟିଏ ଗାଈ ଏବଂ ବାଛୁରୀର ଅଧିକାଂଶ ଜାଗା ପୋଡ଼ି ଫୋଟକା ହୋଇଯାଇଥିଲା। ଏ ସଂକ୍ରାନ୍ତରେ ବ୍ରହ୍ମାନନ୍ଦ ଥାନାରେ ଏତଲା ଦେଇଥିଲେ। ପୋଲିସ ଏହାର ତଦନ୍ତ କରି ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଏପରି ଏକ ଦୁଃଖଦ ଘଟଣାର ଖବର ପାଇ ଜଗତସିଂହପୁର ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ସେଠାରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରଙ୍କ ସହିତ ଆଲୋଚନା କରିଥିଲେ। ଜଗତସିଂହପୁରରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।